ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ସ୍ୱାଗତ। ଆଜି ବନାମା ଆମେ ପନିର ତରକାରୀ। ଦେଖମା ତାର ପ୍ରୋସେସ୍। ଏଥିର୍ ଲାଗି ନେଇଛୁ ଆମେ ପାଇନୁ ଟିକେ ଅଧିକା ଥିବା ପନିର। ପନିରକେ ଆମେ ତାର ସେପ୍ ଆକର୍ଡ଼ିଂ କାଟିଦେମା। ଆମେ ଏଡ଼ିକି ସାଇଜ୍ କରୁଛୁ, ଆପଣମାନେ ଯେନ୍ ସାଇଜ୍ ଚାହିଁବେ ସେଇ ସାଇଜ୍ ଅନୁସାରେ କାଟି ପାରବେ। ପନିର ଗୋଟେ ଏନ୍ତା ତରକାରୀ ଯେନ୍ଟାକି ନନଭେଜ୍ ହଉ କି ଭେଜ୍ ହଉ, ସମସ୍ତେ ଖାଇବାକେ ପସନ୍ଦ କରସନ୍। ଦେଖୁନ୍, ଆମର୍ କଢ଼େଇଟା ଗରମ ହେଇଗଲାନ, ସେଥିରେ ଆମେ ତେଲ ଦେଇଦେମା। ଆଉ ତେଲଟା ଗରମ ହେଇଗଲେ ଆମେ ସେଥିରେ ପନିର ଦେଇଦେମା। ସବୁବେଳେ ପନିରକେ ଲୋ ହିଟ୍ରେ ଛାନମା, ତାକି ବେଶୀ ନେଇ ଜଲିଯିବା। ଆଉ ଆମେ ଇନ ଜଷ୍ଟ ଟିକେ ଲାଲ ହେବାର୍ ତକ୍ ଛାନମୁ, ପୁରା ଲାଲ ନେଇ କରୁ ପନିରକେ। ଦେଖୁନ୍, ଏନ୍ତା ଟିକେ ଟିକେ ଜଷ୍ଟ ଲାଲ ଥିବାଟା ଛାନମୁ। ଆମର୍ ପନିର ହେଇଗଲା। ଇ ପନିରକେ ଆମେ ଗରମ ପାନି ପକେଇଦେମା। ଗରମ ପାନି ପକାଲେ ଫାଇଦା ଏଇଟା ଯେ ପନିରଟା ପୁରା ସଫ୍ଟ ରହେସି, ଆଉ ଛାନିଦେଲେ ତ ପନିର ଟାନ୍ ହେଇଯାଏସି। ସେଥିର୍ଲାଗି ଗରମ ପାଣିରେ ପକେଇଦେବେ ପନିର ଛାନଲା ପରେ। ଦେଖୁନ୍, ହେନ୍ତା କରି ସବୁ ପନିରକେ ଆମେ ଛାନିଦେମା ଆଉ ଫିର୍ ଏନ୍ତା ଗରମ ପାନିରେ ପକେଇଦେମା। ଦେଖୁନ୍, ଗରମ ପାନିରେ ଆମେ ପନିର ପକେଇ ଦଉଛୁ। ଆମର୍ ପନିର ଛନା ହେଇଗଲା। ଏବେ ଆମେ ଏଥିରେ ଫୁଲକୋବି ଭାଜିଦେମା। ଫୁଲକୋବିକେ ଢାପି ଢାପି କରି ଭାଜିଲେ ଜଲ୍ଦି ହେଇଯାଏସି। ଏଥିରେ ଏକା ଆମେ ମଟର ଚଣା ଦେଇଦେମା ଆଉ ଦୁଇଟାକେ ଭାଜୁଥିମା ପୁରା ସିଝିଯିବାର୍ ତକ୍। ତେଲ ଟିକେ ଅଧିକା ଅଛି ଏଥିରେ, ତ ଜଲ୍ଦି ସିଝିଯିବା ଆମର୍ ମଟର ଚନା ଆଉ ଫୁଲକୋବି। ଦେଖୁନ୍, ଆମର୍ ଫୁଲକୋବି ମଟର ଚନା ହେଇଗଲା। ଏବେ ଆମେ କଢ଼େଇ ବସେଇଦେମା ଆଉ ସେଥିରେ ଆଉ ଟିକେ ତେଲ ଦେମା। ତେଲ ଦେଇଦେମା। ତେଲ ଗରମ ବି ହେଇଗଲାନ, ସେଥିରେ ଆମେ ପିଆଜ ଦେଇଦେମା। ଏଟା ତିନିଟା ପାତଲଘଣ୍ଟାକେ ଆମେ ପେଷ୍ଟ ବନେଇ ଦେଇଥିନୁ। ପାତଲଘଣ୍ଟା ବଟାଟା ଦେଲେ ଆମର୍ ଝୋଲ୍ ଟିକେ ବହଲିଆ ହେବା, ସେଥିର୍ଲାଗି ଆମେ ପାତଲଘଣ୍ଟାକେ ପେଷ୍ଟ କରିଦେଇଥିନୁ। ପିଆଜକେ ପୁରା ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଆମର୍ ପିଆଜଟା ପୁରା ଲାଲ ହେଇଗଲାନ। ଏଥିରେ ଆମେ ମସଲା ପେଷ୍ଟ କଲାଟା ଦେମା। ଦେଖୁନ୍, ଇ ମସଲା ପେଷ୍ଟରେ ଆମେ ଜିରା, ମସଲା, ମିର୍ଚା, ଲେସୁନ୍ ଆଉ ଟିକେ ତେଜପତର ଦେଇଛୁ। ମସଲାକେ ଭଲ ଭାବେ ଭାଜିଦେମା। ଏଥିରେ ଟିକେ ହଳଦୀ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଦୁଇଟାକୁ ଭଲ ଭାବେ ମିଶେଇଦେମା। ତାପରେ ଆମର ଯେନ୍ ଟମାଟର ପେଷ୍ଟଟା, ସେଟା ଆମେ ଏଥିରେ ଦେଇଦେମା ଆଉ ଭଲ ଭାବେ ଘାଣ୍ଟି ଦେମା। ଆଉ ଟିକେ ପାଣି ଦେଇକରି ଆମେ ମିଶେଇଦେମା।
ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେମା। ଭଲ ଭାବେ ତାହାକେ ଘାଣ୍ଟି ଦେମା, ସବୁକେ ମିଶେଇ ଦେମା ଆଉ ଟିକେ ଢାପିଦେମା ଗୋଟେ ଡବକିବାର୍ ଲାଗି। ଦେଖୁନ୍, ଗୋଟେ ଡବକା ହେଇଗଲା। ଭଲ ଭାବେ ଆମର ପେଷ୍ଟ ମାନେ ସବୁ ସିଝି ଯାଇଛି। ଏଥିରେ ଆମେ ଭାଜିଥିବା ଫୁଲକୋବି ଆଉ ମଟର ଚନା ଦେଇଦେମା ଆଉ ଏଇଟାକେ ବି ଟିକେ କଷିଦେମା ଆଉ ଟିକେ ଢାପିଦେମା। ଦେଖୁନ୍, ଏଇଟା ବି ମସଲା କଷାରେ ଏକା ସିଝି ଯାଇଥିବା ଆମର ଫୁଲକୋବି ଆର୍ ମଟର ଚନା। ଏବେ ଆମେ ଦେଇଦେମା ଆମର ପନିର। ଦେଖୁନ୍, ପାନ୍ ଲହକି ଏକା ଆମେ ପନିର ଦେଇଦେମା। ଦେଖୁନ୍, ଆମର ପନିର ଦେଖିପାରୁଥିବେ କେତେ ସଫ୍ଟ ଅଛି, ପୁରା ଟାନ୍ ନେଇ କରୁଥିବା। ସବୁକେ ଭଲ ଭାବେ ମିଶେଇ ଦେମା। ଆଉ ଆମେ ଏଇଟା ଲାଷ୍ଟ ଢାପିଦେମା। ଦେଖୁନ୍, ଢାପି ଦେଲା ପରେ ଗୋଟେ ଡବକା ହେବାର୍ ତକ୍ ଢାପିଥିମା। ତାପରେ ଥାଲି ଅଡ଼େଇ ଦେଇକରି ଆମେ ଘାଣ୍ଟି ଦେମା ଥରେ ବୋଇଲେ ସବୁ ଭଲ ଭାବେ ପୁରା ସିଝି ଯାଇଛି। ଏବେ ଲାଷ୍ଟ ଟିକେ ଆମେ ଗରମ ମସଲା ଗୁଣ୍ଡ ଦେଇଦେମା। ଗରମ ଗରମ ଅଛି ଯେ ତାର କଲର୍ ଟିକେ ଫେଡ଼୍ ଅଛି, ଥଣ୍ଡା ହେଲେ କଲର୍ ଆପେ ଆସିଯିବା। ଆଉ ଆମେ ଏଟ୍ ଲାଷ୍ଟରେ ଦେଇଦେମା ଆମେ ଆମର ଧନିଆ ପତର ଆଉ ଥରେ ଢାପିଦେମା ସବୁ ଫ୍ଲେଭର୍ ମିକ୍ସ ହେଇଯିବାର୍ ଲାଗି। ତାପରେ ଆମର ପନିର ତରକାରୀ ପୁରା ରେଡ଼ି। ଦେଖୁନ୍, ପନିର ଓହ୍ଲେଇ ଦେମା। ଓହ୍ଲାଲା ପରେ ବି ଡବକୁଛି। ଆମର ପନିର ପୁରା ଖାଇବାକେ ରେଡ଼ି। ଆମର ତୁନ୍ କେନ୍ତା ଲାଗଲା ଯେ କମେଣ୍ଟ।